ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସରେ ଆମେ ଦ୍ୱନ୍ଦ୍ୱ ସମାସର ଇତରେତର ଦ୍ୱନ୍ଦ୍ୱ ସମାସକୁ ଆଲୋଚନା କରିଥିଲେ। ଆଜି ଆମେ ସମାହାର ଦ୍ୱନ୍ଦ୍ୱ ସମାସକୁ ଆଲୋଚନା କରିବା। ତୁମ ବ୍ୟାକରଣ ପୁସ୍ତକର ପେଜ ନମ୍ବର 36କୁ ଦେଖ। ସମାହାର ଦ୍ୱନ୍ଦ୍ୱ କାହାକୁ କହନ୍ତି? ସମାହାର ଅର୍ଥ ଏକତ୍ରିତ, ଏକତ୍ରିତ ଭାବରେ ପ୍ରକାଶିତ ହୋଇଥିବା ପଦଗୁଡ଼ିକୁ ଆମେ ସମାହାର କହିଥାଉ। ଦୁଇ ବା ଅଧିକ ବିଶେଷ୍ୟ ପଦର ସମଷ୍ଟିକୁ ବୁଝାଇଲେ, ଆମେ ତ ମୂଳରୁ ଜାଣିଛେ ବିଶେଷ୍ୟ ପଦର ସମଷ୍ଟି ହେଲେ ଦ୍ୱନ୍ଦ୍ୱ ସମାସ ହେବ। ଦୁଇ ବା ଅଧିକ ବିଶେଷ୍ୟ ପଦର ସମଷ୍ଟିକୁ ବୁଝାଇଲେ ସମାହାର ଦ୍ୱନ୍ଦ୍ୱ ହୁଏ। ଏଥିରେ ସମସ୍ତ ପଦଟି ଅକାରାନ୍ତ କ୍ଲିବଲିଙ୍ଗ ଏକବଚନର ରୂପ ଗ୍ରହଣ କରିଥାଏ। ଏଥିରେ କ'ଣ ହବ ନା ସମାହାର ଦ୍ୱନ୍ଦ୍ୱ ହେବ, ବିଶେଷ୍ୟ ପଦ ଥିବ, ବିଶେଷ୍ୟ ପଦ ଏକତ୍ରିତ ଭାବେ ପ୍ରକାଶିତ ହେଲେ ସମାହାର ଦ୍ୱନ୍ଦ୍ୱ ହେବ, କିନ୍ତୁ ଏହା କ୍ଲିବଲିଙ୍ଗରେ ପ୍ରକାଶିତ ହେବ, ଅକାରାନ୍ତ କ୍ଲିବଲିଙ୍ଗ ଏକ ବଚନରେ ହିଁ ପ୍ରକାଶିତ ହେବ। ପିଲାମାନେ, ଆମେ ଆଗରୁ ଦେଖୁଥିଲେ ଯଦି ଏକ ବଚନ ଥିବ ବା ଦ୍ୱିବଚନ ଥିବ ବହୁବଚନ ପ୍ରକାଶିତ ହେଉଥିଲା। ଏଥିରେ ଦ୍ୱିବଚନ ଦ୍ୱିବଚନ ଥିଲେ ମଧ୍ୟ ବହୁବଚନ ପ୍ରକାଶିତ ହେଉଥିଲା। କିନ୍ତୁ ଯେଉଁ ବଚନ ଥାଉ ନା କାହିଁକି ଆମେ କ୍ଲିବଲିଙ୍ଗରେ ପ୍ରକାଶିତ କଲାବେଳେ ଏକ ବଚନରେ ହିଁ ପ୍ରକାଶିତ ହେଉଥାଏ, କିନ୍ତୁ ଅର୍ଥ ପ୍ରକାଶ କଲାବେଳେ ଆମେ ଦ୍ୱିବଚନ କିମ୍ବା ବହୁବଚନ ପ୍ରକାଶିତ କରିବା। ତାର ଲକ୍ଷଣରେ 1 ନମ୍ବର ଦେଲା ପ୍ରାଣୀ ଅଙ୍ଗ ସହିତ ପ୍ରାଣୀ ଅଙ୍ଗର ସମାହାର ହେଲେ, ଅର୍ଥ ପ୍ରାଣୀର ଯେକୌଣସି ଅଙ୍ଗ ସହିତ ଅନ୍ୟ କୌଣସି ପ୍ରାଣୀର ଯେକୌଣସି ଅଙ୍ଗ ଯଦି ଏକତ୍ରିତ ଭାବେ ସମାସ ଶବ୍ଦରେ ପ୍ରକାଶିତ ହେବ ତାହେଲେ ସେଇଠାରେ ହିଁ ସମାହାର ଦ୍ୱନ୍ଦ୍ୱ ହେବ। ଦୁଇରେ ହେଲା କୀଟ ପତଙ୍ଗ ପ୍ରାଣୀ ପରସ୍ପର ବିରୋଧ ଥିଲେ, ଯେପରି ଅହି ସହିତ ନକୁଳ, ମାର୍ଜାର ସହିତ ମୂଷିକ, ଏମାନେ ପରସ୍ପର ବିରୋଧୀ, ସେହି ସ୍ଥାନମାନଙ୍କରେ ଯଦି ସମାସ ହେବ ତାହେଲେ ଏହା କ୍ଲିବଲିଙ୍ଗ ଏକବଚନରେ ହିଁ ପ୍ରକାଶିତ ହେବ ଆଉ ସମାହାର ଦ୍ୱନ୍ଦ୍ୱ ସମାସ ହେବ। ନମ୍ବର 3, କ୍ଷୁଦ୍ର ପ୍ରାଣୀମାନଙ୍କର ସମାହାର ହେଲେ ସେଇଠାରେ ସମାହାର ଦ୍ୱନ୍ଦ୍ୱ ସମାସ ପ୍ରକାଶିତ ହୋଇଥାଏ, ଯାହାକି କ୍ଲିବଲିଙ୍ଗ ଏକବଚନରେ ସମସ୍ତ ପଦଟି ପ୍ରକାଶିତ ହେବ। ତାପରେ ନମ୍ବର 4, ନଦୀବାଚକ ତୀର୍ଥସ୍ଥାନ ଓ ଦେଶମାନଙ୍କର ସମାହାର ହେଲେ, ସମାହାର ଅର୍ଥ ଏକତ୍ରିତ ହେଲେ ସେଇଠାରେ କ୍ଲିବଲିଙ୍ଗ ଏକବଚନରେ ହିଁ ସମାହାର ଦ୍ୱନ୍ଦ୍ୱ ସମାସଟି ପ୍ରକାଶିତ ହେବ। ଆମେ ଏବେ ଲକ୍ଷଣର ଉଦାହରଣକୁ ଯିବା। ପ୍ରାଣୀମାନଙ୍କର ଅଙ୍ଗବାଚକ ଶବ୍ଦ ଗୁଡ଼ିକ ଯଦି ସମାହାର ହେବ ତାହେଲେ ସମାହାର ଦ୍ୱନ୍ଦ୍ୱ ସମାସଟି ପ୍ରକାଶିତ ହେବ, ଏହା ଏକବଚନ ଏବଂ କ୍ଲିବଲିଙ୍ଗରେ ହିଁ ପ୍ରକାଶିତ ହେବ। ଏକ୍ଜାମ୍ପଲ 1ରେ ଦେଲା ରୋଗୀଟିର ହାତ ଗୋଡ଼ ଚଳୁନାହିଁ। ରୋଗୀଟିର ହାତ ଓ ଗୋଡ଼ ଚଳୁନାହିଁ। ହାତ ଓ ଗୋଡ଼ ଓ ଲାଗିଛି ମାନେ ଆମେ ଜାଣିପାରୁଛେ ଏଇଠି ଦ୍ୱନ୍ଦ୍ୱ ସମାସରେ ଅଛି। ଏଇଠି ହେଉଛି ବ୍ୟାସ ବାକ୍ୟ, ଅର୍ଥ ପ୍ରକାଶ କରୁଛି। ତେବେ ଆମେ ଏହାକୁ ସଂସ୍କୃତରେ ପ୍ରକାଶିତ କଲେ କ'ଣ ହବ ନା ରୋଗୀଟିର ଷଷ୍ଠୀ ବ୍ୟକ୍ତି ଏକ ବଚନରେ ଅଛି, ଗୁଣିନ ଶବ୍ଦ ଭଳି ରୂପ। ତେବେ କ'ଣ ହବ ନା ରୋଗିଣଃ ହସ୍ତପାଦಂ ନ ଚଳତି। ହସ୍ତପାଦಂ, ହସ୍ତ ଆଉ ପାଦ, ହସ୍ତ ହେଉଛି ଦୁଇଟି, ପାଦ ହେଉଛି ଦୁଇଟି, ଦୁଇଟି ଦୁଇଟି ଚାରୋଟି। ଏହା ବହୁବଚନ ଥିଲେ ମଧ୍ୟ ଆମେ ଏହାକୁ କ୍ଲିବଲିଙ୍ଗ ଏକବଚନରେ ହିଁ ପ୍ରକାଶିତ କରୁଛେ। ଯେପରି ଫଳମ ଫଳେ ଫଳାନି, ଫଳ ଶବ୍ଦର ପ୍ରଥମ ବ୍ୟକ୍ତି ଏକବଚନ ହେଲା ଫଳମ, ସେହିପରି ଭାବରେ ହସ୍ତପାଦମ। ଏହାକୁ ଯଦି ଆମେ ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟରେ ପ୍ରକାଶିତ କରିବା, ଅର୍ଥ ପ୍ରକାଶ କରିବା, ତାହେଲେ କ'ଣ ହବ ନା ହସ୍ତୌ ଚ ପାଦୌ ଚ ତେଷାಂ ସମାହାରଃ। ତେଷାಂ କାହିଁକି ହେଲା ନା ଯେହେତୁ ବହୁବଚନ ପ୍ରକାଶିତ ହେଉଛି, ତତ୍ ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ ହିଁ ପ୍ରକାଶିତ ହେଲା। ତେଣୁ ହସ୍ତୌ, ହସ୍ତ ହେଉଛି ଦୁଇଟି, ତେଣୁ ହସ୍ତୌ ହେଲା। ପାଦୌ ଅର୍ଥ ପାଦ ଦୁଇଟି, ତେଣୁ ଦୁଇଟି ଯାକ ମିଶିଲେ ବହୁବଚନ ହେଇଯାଉଛି। ସେଥିପାଇଁ ତତ୍ ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନକୁ ଆମେ ବ୍ୟବହାର କଲେ ଆମେ ଏହିପରି ଭାବରେ ଲେଖିବା ବିଗ୍ରହ ବାକ୍ୟଟି ହସ୍ତୌ ଚ ପାଦୌ ଚ ତେଷାಂ ସମାହାର। ତେଷାಂ ସମାହାର ବହୁବଚନ ହେଲେ ତେଷାಂ ସମାହାର, ଦ୍ୱିବଚନ ହେଲେ ତୟୋଃ ସମାହାର। ଆମେ ସବୁ ଶବ୍ଦରେ ପ୍ରୟୋଗ କରିବା, କେବଳ ବ୍ୟାସ ବାକ୍ୟରେ ହିଁ ଏହାକୁ ବ୍ୟବହାର କରିବା। ତେବେ ଏକ୍ଜାମ୍ପଲ 2କୁ ଦେଖିବା। ବୁଢ଼ାଟିର ହାତ ଓ ପାଦ ଥରୁଛି, ଯାହାକି ତୁମ ପୁସ୍ତକରେ ଦେଇଛି। ଏଠି କ'ଣ ହବ ନା ବୃଦ୍ଧସ୍ୟ ପାଣିପାଦಂ କମ୍ପତେ। ପାଣି ହେଉଛି ହାତ ଏବଂ ପାଦ ହେଉଛି ପାଦ। ତେବେ ପାଣି ଦୁଇଟି, ହାତ ହେଉଛି ଦୁଇଟି, ପାଣି ଅର୍ଥ ହାତ, ହାତ ହେଉଛି ଦୁଇଟି, ପାଦ ହେଉଛି ଦୁଇଟି। ତାହେଲେ ପ୍ରକାଶିତ କ'ଣ ହବ ନା ପାଣି ଚ ପାଦୌ ଚ ତେଷାಂ ସମାହାର। ପାଣି ଏଠି ଦ୍ୱିବଚନ ରହିଛି, ତେଣୁ ପାଣି ଶବ୍ଦର ଦ୍ୱିବଚନ ହେଲା ପାଣିରେ ନରେ ଦୀର୍ଘଇକାର ରହିବ। ବୃଦ୍ଧସ୍ୟ ର ରହିଛି, ବୃଦ୍ଧର ବୁଢ଼ାଟିର ର ରହିଥିବାରୁ ପ୍ରଥମ ଏକ ବଚନ ବାଳ ଶବ୍ଦ ରୂପ। ତାପରେ ଆମେ ଏକ୍ଜାମ୍ପଲ 3 ଯିବା। କର ଚରଣମ, କରୌ ଚରଣಂ ଚ ତେଷାಂ ସମାହାର। ଏହା କ୍ଲିବଲିଙ୍ଗ ଏକ ବଚନରେ ହିଁ ପ୍ରକାଶିତ ହୋଇଛି। ନମ୍ବର 4ରେ ନଖଦନ୍ତମ, କ'ଣ ହବ ନା ନଖାହା ଚ ଦନ୍ତାହା ଚ ତେଷାಂ ସମାହାରଃ। ଏହା କ୍ଲିବଲିଙ୍ଗ ଏକ ବଚନରେ ପ୍ରକାଶିତ ହେଉଅଛି। ଆମେ ଏବେ ଲକ୍ଷଣ 2କୁ ଯିବା। ସେଥିରେ ଲେଖାଯାଇଛି କୀଟ ପତଙ୍ଗ ପ୍ରାଣୀ ପରସ୍ପର ବିରୋଧ ଥିଲେ। ତାର ଆମେ ଉଦାହରଣ ଦେଖିବା। ଦେଇଛି ମାର୍ଜାର ମୂଷିକମ୍ ଏକତ୍ର ନ ତିଷ୍ଠତି। ମାର୍ଜାର ଅର୍ଥ ବିରାଡ଼ି ଏବଂ ମୂଷିକ ଅର୍ଥ ମୂଷା। ବିରାଡ଼ି ଓ ମୂଷା ଏକଠି ରହିପାରିବେ ନାହିଁ। ମାର୍ଜାର ମୂଷିକମ୍ ଏହା କ୍ଲିବଲିଙ୍ଗରେ ପ୍ରକାଶିତ ହେଇଛି, ଏକ ବଚନରେ ଅଛି। ଏହାକୁ ଯଦି ଆମେ ବ୍ୟାସ ବାକ୍ୟରେ ପ୍ରୟୋଗ କରିବା ତାହେଲେ କ'ଣ ହବ ନା ମାର୍ଜାରଃ ଚ ମୂଷିକଃ ଚ ତୟୋଃ ସମାହାରଃ। ତୟୋଃ କାହିଁ ହେଲା ନା ଏଠାରେ ଦ୍ୱିବଚନ ପ୍ରକାଶିତ ହେଲା। ତେଣୁ ମାର୍ଜାର ହେଉଛି ଏକ, ମୂଷିକ ହେଉଛି ଏକ, ଦୁଇ ଜଣ ଏକତ୍ରିତ ହେଲେ ଦୁଇ। ତେଣୁ ଦ୍ୱିବଚନ ପ୍ରକାଶିତ ହୋଇଥିବାରୁ ତୟୋଃ କରାଗଲା। ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଦ୍ୱିବଚନ। ମାର୍ଜାରଃ ଚ ମୂଷିକଃ ଚ ତୟୋଃ ସମାହାରଃ ଏକତ୍ର ନ ତିଷ୍ଠତି। ଆମେ ଏତେ ବଡ଼ ବାକ୍ୟ ନ ଲେଖି ସଂକ୍ଷେପରେ ଲେଖିପାରିବା ମାର୍ଜାର ମୂଷିକମ୍ ଏକତ୍ର ନ ତିଷ୍ଠତି। ବୁଝିବା। ଅହିନକୁଳಂ କିಂ କରିଷ୍ୟତି। ଅହି ହେଉଛି ସର୍ପ, ନକୁଳ ହେଉଛି ନେଉଳ। ସାପ ନେଉଳର କ'ଣ କରିପାରିବ? ତେଣୁ ଏହାକୁ ଆମେ ଯଦି ବ୍ୟାସ ବାକ୍ୟରେ ପ୍ରକାଶିତ କରିବା, ଅହି ନକୁଳ ଅଛି ଦ୍ୱନ୍ଦ୍ୱ ସମାସରେ, କୋଉ ଦ୍ୱନ୍ଦ୍ୱ ନା ସମାହାର ଦ୍ୱନ୍ଦ୍ୱରେ ଅଛି। କେମିତି ପ୍ରକାଶିତ ହବ ନା ଅହି ଚ ନକୁଳ ଚ ତୟୋଃ ସମାହାରଃ। ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଦ୍ୱିବଚନ ବ୍ୟବହାର କରାଯାଇଅଛି। 3 ନମ୍ବର ଦେଲା କ୍ଷୁଦ୍ର ପ୍ରାଣୀମାନଙ୍କର ସମାହାର ହେଲେ। ସମାହାର ଅର୍ଥ ଏକତ୍ରିତ। କ୍ଷୁଦ୍ର ପ୍ରାଣୀମାନେ ଯଦି ଏକତ୍ରିତ ହେବେ ତାହେଲେ ସମାହାର ଦ୍ୱନ୍ଦ୍ୱ ସମାସ ହେବ, ତାହା କ୍ଲିବଲିଙ୍ଗ ଏକବଚନ ହିଁ ପ୍ରକାଶିତ ହେବ। ଅତ୍ର ମଶକ ମକ୍ଷିକಂ ନାସ୍ତି। ଏଠାରେ ମଶା ମାଛି ନାହାନ୍ତି। ତେବେ ମଶା ଏବଂ ମାଛି କ୍ଷୁଦ୍ର କୀଟ ହୋଇଥିବାରୁ କ୍ଲିବଲିଙ୍ଗରେ ପ୍ରକାଶିତ ହୋଇଛି, ଏକବଚନରେ ମଧ୍ୟ ପ୍ରକାଶିତ ହୋଇଛି। ଏହାକୁ ବ୍ୟାସବାକ୍ୟରେ ପ୍ରକାଶିତ ହେଲେ କ'ଣ ହବ ନା ମଶକାଃ ଚ ମକ୍ଷିକାଃ ଚ ତେଷାಂ ସମାହାରଃ। ମଶା ଏବଂ ମାଛି ମାନେ ଏଠାରେ ନାହାନ୍ତି, ମଶା ମାନେ ନାହାନ୍ତି ଏବଂ ମାଛି ମାନେ ମଧ୍ୟ ନାହାନ୍ତି। ବହୁବଚନଟାକୁ ଆମେ ଏକ ବଚନରେ କ୍ଲିବଲିଙ୍ଗରେ ପ୍ରକାଶିତ କରିଛେ। 3 ନମ୍ବର ବି2କୁ ଯିବା। ସେଠାରେ ଲେଖାଯାଇଛି ଶଯ୍ୟାୟାମ ଯୁକଲିଖ୍ୟମ ଦୃଶ୍ୟତେ। ଯୁକଲିଖ୍ୟମ ଏହାର ଅର୍ଥ ହେଉଛି ଜୋକ ଏବଂ ଉକୁଣି। ଏହାର ବ୍ୟାସ ବାକ୍ୟଟି ହେବ ଯୁକାଃ ଚ ଲିଖ୍ୟାଃ ଚ ତେଷାಂ ସମାହାରଃ। ଶଯ୍ୟାରେ ଜୋକ ଏବଂ ଉକୁଣି ଦେଖାଯାଉଛନ୍ତି। ଏହାର ବ୍ୟାସ ବାକ୍ୟଟି ବହୁବଚନ ଲେଖାଯାଇଅଛି ଏବଂ ସମସ୍ତ ପଦଟି କ୍ଲିବଲିଙ୍ଗ ହୋଇଥିବାରୁ ଏହା ଏକ ବଚନରେ ପ୍ରକାଶିତ ହେଉଛି। 4 ନମ୍ବର ଦେଇଛି ନଦୀବାଚକ ତୀର୍ଥସ୍ଥାନ ଓ ଦେଶମାନଙ୍କର ସମାହାର ହେଲେ ସେଇଠାରେ ସମାହାର ଦ୍ୱନ୍ଦ୍ୱ ସମାସ ହେବ। ଅହಂ ଗଙ୍ଗା ଶୋଣಂ ନ ପଶ୍ୟାମି। ଗଙ୍ଗା ଶୋଣಂ ଏହା କ୍ଲିବଲିଙ୍ଗ ଏକ ବଚନରେ ପ୍ରକାଶିତ ହୋଇଛି। ଏହାର ବ୍ୟାସବାକ୍ୟଟି ହେବ ଗଙ୍ଗାଞ୍ଚ ଶୋଣଃ ଚ ତୟୋଃ ସମାହାରଃ। ଏହା ତତ୍ ଶବ୍ଦର ଷଷ୍ଠୀ ଦ୍ୱିବଚନରେ ପ୍ରକାଶିତ ହୋଇଛି। ଏଇଠି ନଦୀବାଚକ ହୋଇଥିବାରୁ ଏହା କ୍ଲିବଲିଙ୍ଗ ଏକ ବଚନରେ ହିଁ ପ୍ରକାଶିତ ହୋଇଛି। ବି2କୁ ଯିବା। ଦେଇଛି ବ୍ରାହ୍ମଣ କାଶୀ ପ୍ରୟାଗಂ ଗତବାନ। କାଶୀ ପ୍ରୟାଗମ ଏଇଠି ଦ୍ୱନ୍ଦ୍ୱ ସମାସରେ ଅଛି। କାଶୀ ଏବଂ ପ୍ରୟାଗ ହେଉଛି ତୀର୍ଥସ୍ଥାନ। ତୀର୍ଥସ୍ଥାନ ହୋଇଥିବାରୁ ଏହା କ୍ଲିବଲିଙ୍ଗ ଏକବଚନରେ ସମସ୍ତ ପଦଟି ଅଛି କାଶୀ ପ୍ରୟାଗମ। ତେବେ ଏହାର ବ୍ୟାସବାକ୍ୟଟି ହେବ କାଶୀ ଚ ପ୍ରୟାଗ ଚ ତୟୋଃ ସମାହାର। ତେବେ ଆମେ ସମାହାର ଦ୍ୱନ୍ଦ୍ୱ ସମାସଟିକୁ ଭଲ ଭାବେ ଆଲୋଚନା କଲେ। ପିଲାମାନେ, ଯେଉଁମାନେ ନୂତନ ଭାବେ ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ଆମର ସମସ୍ତ ଭିଡ଼ିଓ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।